ଦାରିଦ୍ର୍ୟର କରୁଣ ଦୁଃଖ, ଏକାଠି ଜଳିଲା ବାପପୁଅଙ୍କ ଜୁଇ। ଖୋର୍ଦ୍ଧା ବାଣପୁର ଥାନା କେସପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଧାର କରଜରେ ବୁଡିଥିଲେ ବାପା, ବିଦେଶରେ ରହି କରଜ ସୁଝୁଥିଲା ପୁଅ। ବିବାହିତ ଝିଅକୁ କରଜ କରି ୫ ଲକ୍ଷ ଟଙ୍କା ଦେବା କଥା ଶୁଣି ବାପପୁଅଙ୍କ ମଧ୍ୟରେ ଝଗଡ଼ା ହେଲା। କ୍ଷୁବ୍ଧ ହୋଇ ୭୦ ବର୍ଷୀୟ ବାପା ବାଲୁଗାଁ ପାଖ ରେଳ ଧାରଣାରେ ଜୀବନ ହାରିଲେ। ଏପଟେ ୩୦ ବର୍ଷୀୟ ପୁଅ ବିଷ ପିଇ ଦେବାରୁ ମେଡିକାଲରେ ତାର ବି ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ପରେ ଗାଁ ଶ୍ମଶାନରେ ଏକାଠି ଜଳିଛି ବାପପୁଅଙ୍କ ଜୁଇ। ଦାରିଦ୍ର୍ୟର କରୁଣ ଦୁଃଖ, ଏକାଠି ଜଳିଲା ବାପପୁଅଙ୍କ ଜୁଇ। ଖୋର୍ଦ୍ଧା ବାଣପୁର ଥାନା କେସପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଧାର କରଜରେ ବୁଡିଥିଲେ ବାପା, ବିଦେଶରେ ରହି କରଜ ସୁଝୁଥିଲା ପୁଅ। ବିବାହିତ ଝିଅକୁ କରଜ କରି ୫ ଲକ୍ଷ ଟଙ୍କା ଦେବା କଥା ଶୁଣି ବାପପୁଅଙ୍କ ମଧ୍ୟରେ ଝଗଡ଼ା ହେଲା। କ୍ଷୁବ୍ଧ ହୋଇ ୭୦ ବର୍ଷୀୟ ବାପା ବାଲୁଗାଁ ପାଖ ରେଳ ଧାରଣାରେ ଜୀବନ ହାରିଲେ। ଏପଟେ ୩୦ ବର୍ଷୀୟ ପୁଅ ବିଷ ପିଇ ଦେବାରୁ ମେଡିକାଲରେ ତାର ବି ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ପରେ ଗାଁ ଶ୍ମଶାନରେ ଏକାଠି ଜଳିଛି ବାପପୁଅଙ୍କ ଜୁଇ।